ମୋତେ ଜଣେ ଲୋକ ପଚାରିଲେ, କହିଲେ ଆଜ୍ଞା ବର୍ତ୍ତମାନ ଏଇ ଛୋଟ ଛୋଟ ପିଲା ଗୁଡ଼ାକ ଭାରି ଉଦ୍ଧତ ହେଲେଣି, ସେମାନେ ମଧ୍ୟ କଥା କଥାକେ ମର୍ଡ଼ର କରିଦେଉଛନ୍ତି, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ ରିଭଲଭର, ଏମିତି ସବୁ କାହିଁକି ହେଉଛି? ବୋଲେ କାରଣ ଅତି ସହଜ। ଆମେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯେଉଁ ଗାଈ, ଛେଳି, ମେଣ୍ଢା, କୁକୁଡ଼ା କାଟିକିରି ଖାଉଛେ, ସେମାନେ ତୁରନ୍ତ ମନୁଷ୍ୟ ଜନ୍ମ ପାଉଛନ୍ତି ଏବଂ ସେମାନେ ସେଇ ନିର୍ମମ ନିଷ୍ଠୁର ପ୍ରକୃତିକି ଗ୍ରହଣ କରୁଛନ୍ତି। ଭଗବାନ କହିଛନ୍ତି ଅଷ୍ଟମ ଅଧ୍ୟାୟରେ, କହିଲେ ଜଂ ଜଂ ବାପି ସ୍ମରଣ ଭାବ ତେଜନ୍ତି ଅନ୍ତେ କଳେବରಂ ତଂ ତମୟ ବ୍ୟକ୍ତି କୌନ୍ତେୟ ସଦା ତଦ୍ଭାବ ଭାବିତ। ମୃତ୍ୟୁ ସମୟରେ ଜୀବ ଯେଉଁ ପ୍ରକାର ରୂପକୁ ଦେଖେ, ଯେଉଁ ପ୍ରକାର ପ୍ରକୃତିରେ ସେ ଶରୀର ପରିତ୍ୟାଗ କରେ, ସେ ସେହି ପ୍ରକାର ଶରୀର ସେ ପ୍ରାପ୍ତ ହୁଏ। ଗୋଟେ ଛେଳିକି ଯେତେବେଳେ ଗୋଟେ ଲୋକ ତାକୁ ହାଣି ଦେଉଛି, ସେ କାହାକୁ ଦେଖୁଛି? ଦେଖୁଛି ତାର ଘାତକକୁ। ଯେ କୁକୁଡ଼ାକୁ ଯେତେବେଳେ ଗୋଟେ ଲୋକ ମାରୁଛି, ସେ କୁକୁଡ଼ା କାହାକୁ ଦେଖୁଛି? ଦେଖୁଛି ତାର ଘାତକକୁ। ଏବଂ ଘାତକର ପ୍ରକୃତିକୁ ଗ୍ରହଣ କରି ଆସନ୍ତା ସମୟରେ ସେ ମନୁଷ୍ୟ ଶରୀର ଗ୍ରହଣ କରୁଛି ଏବଂ ସେ ଦୁନିଆରେ କ'ଣ ଏସବୁ ନିଷ୍ଠୁରତା ଏବଂ ଉଗ୍ରପନ୍ଥୀ ଭଳିଆ ସେ ସୃଷ୍ଟି ହେଉଛି। ତେଣୁ ଇଏ ଯେତେ ଉଗ୍ରପନ୍ଥୀ ସବୁ ସୃଷ୍ଟି ହେଉଛନ୍ତି, ଯେତେ ସବୁ ବଦମାସ ସୃଷ୍ଟି ହେଉଛନ୍ତି, ୟାର ମୂଳରେ ହେଉଛି ମାଂସ ଭକ୍ଷଣ। ତେଣୁ ଲୋକ କେହି ଇଏ ଯେଉଁ ସୂକ୍ଷ୍ମ କଥାକୁ ବୁଝିବା ପାଇଁ ଲୋକଙ୍କର ମସ୍ତିଷ୍କ ବର୍ତ୍ତମାନ ପ୍ରସ୍ତୁତ ନୁହଁ। ଆମର ଶିକ୍ଷା ପଦ୍ଧତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଶିକ୍ଷା କାହାକୁ କୁହାଯାଏ? ଯାହା ବିଦ୍ୟା ସା ବିମୁକ୍ତ, ସେ ହେଉଛି ବିଦ୍ୟା। ଯାହା ଆପଣଙ୍କୁ ଜରା ବ୍ୟାଧି ମୃତ୍ୟୁରୁ ଉଦ୍ଧାର କରିବ ତାକୁ ବିଦ୍ୟା କୁହାଯାଏ। The purpose of education is to make a man orderly within himself as well as an orderly unity of his family, his society and the nation. ସେ ପ୍ରକାର ଶିକ୍ଷା କାହିଁ? ସମଗ୍ର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ। ତେଣୁ ଶିକ୍ଷା ପାଇଁ ହିଁ ଆଜି ସମାଜରେ ନାନାଦି ପ୍ରକାର ବ୍ୟଭିଚାର, ଶିକ୍ଷା ପାଇଁ ଆଜି ସମାଜରେ ଅସାମାଜିକ ଲୋକଙ୍କର ପ୍ରଭାବ ଅଧିକ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ମୂଳରୁ ନ ସଜାଡ଼ିବା, ତେବେ ଆମର ସମାଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମୂଳ ହେଉଛି ଶିକ୍ଷା। ବର୍ତ୍ତମାନ ସମୟରେ ଶିକ୍ଷକମାନେ ଛାତ୍ରଙ୍କୁ ଡରୁଛନ୍ତି, କିନ୍ତୁ ଆମ ସମୟରେ କଲେଜରେ ବି ଆମେ ମାଡ଼ ଖାଇଛୁ। ସାର୍ କଲେଜ ବାରଣ୍ଡାରେ ଯାଉଥିଲେ, ଆମେ ତଳେ ଓହ୍ଲେଇକିରି ଯାଉ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିସ୍ଥିତି ବଦଳି ଯାଇଛି। ଏଥିପାଇଁ କାହାକୁ ଆମେ ଦୋଷ ଦେଇପାରିବା ନାହିଁ। ଭଗବାନ ଆଗରୁ ଗୋଟେ ସାଇନ୍ ବୋର୍ଡ଼ ମାରି ଦେଇଛନ୍ତି, ଏ ପୃଥିବୀର ଅବସ୍ଥା ହେଉଛି ଏଇଆ, ଦୁଃଖାଳୟମ। ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି, ଯାହାର ଗତି ଅଛି ତାର ଦୁର୍ଗତି ଅଛି। ପୃଥିବୀର ଗତି ଅଛି। ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଥରେ ପୃଥିବୀର ଘଣ୍ଟାକୁ ଗତି ହେଉଛି 2,25,000 କିଲୋମିଟର। ସୂର୍ଯ୍ୟଙ୍କ ଚାରିପଟରେ ଥରେ ପୃଥିବୀ ପ୍ରଦକ୍ଷିଣ କରିବାକୁ ନେଉଛି କେତେ? 365 ଦିନ। ତାର ପ୍ରତି ଘଣ୍ଟାର ବେଗ ହେଉଛି 2,25,000 କିଲୋମିଟର ଏବଂ ନିଜ କକ୍ଷ ଚାରିପଟରେ ସେ ଘୁରୁଛି ଘଣ୍ଟାକୁ 85,000 କିଲୋମିଟର। ଯାହାର ଗତି ଅଛି ତାର ଦୁର୍ଗତି ଅଛି, ଯାହାର ଗତି ନାହିଁ ତାର ଦୁର୍ଗତି ନାହିଁ। ଗତି କାହାର ନାହିଁ? ଭଗବାନ କହିଛନ୍ତି, କହିଲେ ଆ ବ୍ରହ୍ମା ଭୁବନାତ୍ମଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ଭୂଲୋକ ପର୍ଯ୍ୟନ୍ତ ସମସ୍ତେ ଗତିଶୀଳ, ସମସ୍ତଙ୍କର ଗତି ଅଛି, ତେଣୁ ସମସ୍ତଙ୍କର ଦୁର୍ଗତି ଅଛି। କିନ୍ତୁ ଏକମାତ୍ର ମୋର ଯେଉଁ ଧାମ ନିତ୍ୟ ସ୍ଥାଣୁ ଅଚଳ ସନାତନ ବୈକୁଣ୍ଠ ଲୋକ, ତାର ଗତି ନାହିଁ, ସେ ସ୍ଥାଣୁ ସ୍ଥିର ଏବଂ ସନାତନ। ଯେଉଁଠି ସମୟ ନାହିଁ, ଯେଉଁଠି ସମୟ ଅଛି ସେଠି ଜରା ବ୍ୟାଧି ମୃତ୍ୟୁ ଅଛି। ଯେଉଁଠି ସମୟ, ସିମିଲାରଲି ଯେଉଁଠି ସମୟ ନାହିଁ ସେଠି ଜରା ବ୍ୟାଧି ମୃତ୍ୟୁ ନାହିଁ। ଲଜିକ୍, ସାଧାରଣ କଥା। ଯେଉଁଠାରେ ସମୟ ଅଛି, ଯେଉଁଠାରେ କାଳର ପ୍ରଭାବ ଅଛି, ସେଠାରେ ଜନ୍ମ ଅଛି, ଜରା ଅଛି, ବ୍ୟାଧି ଅଛି, ମୃତ୍ୟୁ ଅଛି। ଯେଉଁଠାରେ ସମୟ ନାହିଁ ସେଠି ଜରା ନାହିଁ, ବ୍ୟାଧି ନାହିଁ, ମୃତ୍ୟୁ ନାହିଁ। କେଉଁଠାରେ ସମୟ ନାହିଁ? ଭଗବାନ କହିଲେ ଅଷ୍ଟମ ଅଧ୍ୟାୟରେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। କହିଲେ ଅର୍ଜୁନ, ମୋର ଯେଉଁ ପରମ ଧାମ ସେଠାରେ ସୂର୍ଯ୍ୟଙ୍କର ପ୍ରକାଶ ନାହିଁ ବା ଚନ୍ଦ୍ରମାଙ୍କର କିରଣ ନାହିଁ ବା ଅଗ୍ନିର ଆଲୋକ ନାହିଁ। ଆଉ ମୋର ଧାମକୁ ଯିଏ ଥରେ ଗଲା ସିଏ ପୁନର୍ବାର ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। ତେଣୁ ସମସ୍ତେ ବହୁ ଜନ୍ମ ପରେ ମନୁଷ୍ୟ ଜନ୍ମ ମିଳିଛି। ଯଦିଓ ଏ ଜନ୍ମ ସ୍ଥାୟୀ ନୁହଁ, ତଥାପି ଏ ମନୁଷ୍ୟ ଜନ୍ମ ସର୍ବୋତ୍ତମ ଉପକାର କରିପାରେ। ତେଣୁ ଆଉ ଏକ ମୃତ୍ୟୁ ଘଟିବା ପୂର୍ବରୁ ଆମକୁ ସେଇ ଭଗବାନଙ୍କର ପରମ ଧାମ, ପରମ ସ୍ଥାୟୀ ଧାମରେ ପହଞ୍ଚିବାକୁ ଉଦ୍ୟମ କରିବାକୁ ପଡ଼ିବ। କିପରି ଆପଣ ପହଞ୍ଚି ପାରିବେ ସେଥିପାଇଁ ମଧ୍ୟ ବାଟ ଅଛି। ଭଗବତ ଗୀତାରେ ଭଗବାନ କହିଛନ୍ତି, ସବୁ କଥା ଗୋଟି ଗୋଟି କରି କହିଛନ୍ତି କିପରି ପହଞ୍ଚି ପାରିବେ। ଭଗବାନ କହିଲେ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରಂ ଯ ପ୍ରୟାତି ସମତ ଭାବଂ ଜାତି ନାସ୍ତି ଅତ୍ର ସଂଶୟ।
କହିଲେ ମୃତ୍ୟୁ ସମୟରେ ଯିଏ କେବଳ ମୋତେ ସ୍ମରଣ କରି, ମୋର ରୂପ ସ୍ମରଣ କରି, ମୋର ନାମ ଚିନ୍ତା କରି ଯିଏ ଶରୀର ପରିତ୍ୟାଗ କରିବ ଅର୍ଜୁନ, ସେ ନିଶ୍ଚିତ ମୋ ସହିତ ମୋ ଧାମରେ ଆସି ପହଞ୍ଚିବ।